ମଧୁସୂଦନ, କ'ଣ ଚାଲିଛି ବର୍ତ୍ତମାନ ରତ୍ନଭଣ୍ଡାର ମରାମତିକୁ ନେଇ, କ'ଣ ବିଶେଷ ଅପଡେଟ୍?
ପଛପଟ ସରିଗଲାଣି। ଦେଖନ୍ତୁ, ଯୋଉ ଚର୍ଚ୍ଚା ଏବଂ ଆଲୋଚନା ଦୀର୍ଘ ଦିନ ଧରି ଲାଗି ରହିଥିଲା ତାହା ଅନ୍ତ ହେବାକୁ ଯାଉଛି। ଆଉ କିଛି କ୍ଷଣର ମାନେ ସମୟ ରହିଛି, କାରଣ ଯୋଉ ଦ୍ୱିତୀୟ ଭୋଗମଣ୍ଡପ ପୂର୍ଣ୍ଣାଙ୍ଗ ହେବା ପରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହୋଇସାରିଲାଣି ଏବଂ ବଡ଼ କଥା ହଉଛି ଆମ ସହିତ ଅଛନ୍ତି ଭଣ୍ଡାରର ନାୟକ, ଭଣ୍ଡାରର ମୁଖ୍ୟ ଏବଂ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଯାହାଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ରହିଥାଏ, ରତ୍ନ ଭଣ୍ଡାର। ଆମ ସହିତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି। କଣ କହିବା, ଆପଣ ମନ୍ଦିର ଭିତରକୁ ଯିବେ ଏବଂ ଭଣ୍ଡାର ଘର ଖୋଲିବେ ଏବଂ କେତେବେଳେ ସେ ସମୟ, କିଭଳି ଭାବେ ଖୋଲାଯିବ, କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ?
ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସେବକ ହିସାବରେ ସେବା କରି ଆସୁଅଛୁ। ଆଉ ଆଜି ମଧ୍ୟ ମୁଁ ସେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟ ପାଇଁ ଯାଉଛି। ଆଉ ସେବକ ହିସାବରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ପ୍ରତ୍ୟେକ କ୍ଷେତ୍ରରେ ହେଉଛି ତଦାରଖଠୁ ଆରମ୍ଭ କରି ଗଣତି ମଣତିଠୁ ଆରମ୍ଭ କରି ସମସ୍ତ ମାର୍ଫତ ଦାୟିତ୍ୱ ହେଉଛି ଭଣ୍ଡାର ନାୟକ ହିସାବରେ ଏହି ସେବକକୁ ମହାପ୍ରଭୁ ଦାୟିତ୍ୱ ଦେଇଛନ୍ତି। କେଉଁ କାହୁଁ ଆବାହନ କାଳ ଅମଳରୁ ଆମରି ପରିବାର ହିଁ ରତ୍ନଭଣ୍ଡାରକୁ ସୁରକ୍ଷା ଦେଇ ଆସିଅଛନ୍ତି।
ଏବେ କିଭଳି ଭାବେ ମରାମତି କାର୍ଯ୍ୟ ଉପରେ ଅନୁଧ୍ୟାନ କରିବେ? କାରଣ ଜୁଲାଇ 14, ଜୁଲାଇ 18, ଅଗଷ୍ଟ 23 3 ଦିନ ଧରି ଆପଣ ଉପସ୍ଥିତ ରହିଥିଲେ, ରତ୍ନ ସ୍ଥାନାନ୍ତରିତ ହେଲା ଏବଂ ସିନ୍ଧୁକ ସ୍ଥାନାନ୍ତରିତ ହେଇଥିଲା। ଏବେ କିଭଳି ଭାବେ ମରାମତି?
ନିଶ୍ଚିନ୍ତ ପକ୍ଷେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ସେବା କରି ଆସୁଅଛୁ, ତା ଭିତରେ ଯେତେବେଳେ ରତ୍ନଭଣ୍ଡାର ମରାମତିକି ନେଇ ବିଭିନ୍ନ ପ୍ରକାର ତୁମ୍ଭି ତୁମ୍ଫାନ ଭିତରେ ରତ୍ନ ଶେଷରେ ହେଉଛି ଅରବିନ୍ଦ ପାଢ଼ୀଙ୍କ ସମୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଏ ସେବକକୁ ସେବାର ସୁଯୋଗ ମିଳିଲା, ସେତେବେଳେ ବହୁତ ସ୍ୱଚ୍ଛତା ଏବଂ ପବିତ୍ରତାରେ ସେ କାର୍ଯ୍ୟ ହେଇଅଛି। ଏବଂ ଆଜି ମଧ୍ୟ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ସେଥିପାଇଁ ମନ୍ଦିରର ଏଇନେ ପଛ ଭଣ୍ଡ ସରିଛି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ମନ୍ଦିର ଭିତରକୁ ପଳେଇ ଆସିଲେଣି। ଆମେ ମଧ୍ୟ ଯାଉଛୁ। ଏଥି ପୂର୍ବରୁ ମଧ୍ୟ ଆମେ ପ୍ରଶାସନକୁ କହିଥିଲୁ ରତ୍ନଭଣ୍ଡାର ଏକ ହେଉଛି ସେବା, ଆଉ ସେଠି ସ୍ୱୟଂ ମହାପ୍ରଭୁ ଲୋକନାଥ ହିଁ ଜଗିଛନ୍ତି। ଆମ ପିତୃପୁରୁଷ ସମସ୍ତେ କହନ୍ତି ସେଠି ଲୋକନାଥ ମହାପ୍ରଭୁ ଜଗିଛନ୍ତି, ଆଉ ହଳହଳା ବିଷ ସିଏ, ଆଉ ତାକୁ ମହାପ୍ରଭୁ ଜଗିଛନ୍ତି। ଆମେ ଖାଲି ସେବା କରି ଆସୁଅଛୁ, ତମେ ହିଁ ସେବା ହିଁ କରି ଆସୁଛ।
ଏବଂ କେତେ ଯୋଉ ତିନୋଟି ଚାବି ଖୋଲା ହବ, ବାହାର ରତ୍ନଭଣ୍ଡାର ଖୋଲା ହବ, ଭିତରେ ଦୁଇଟି ଚାବି ପଡିଛି, କିଭଳି ଭାବେ ପ୍ରକ୍ରିୟାଟା କରାଯିବ ଏବଂ ମରାମତି କେତେ ସୁଦୃଢ ହବା ଦରକାର?
ନିଶ୍ଚିନ୍ତ ପାରମ୍ପରିକ ଭାବେ ଯେଉଁଭଳି ଭାବେ ଆମେ 5 ଜଣ ସେବକ ଯଥା ଗଜପତିଙ୍କ ପ୍ରତିନିଧି, ଭଣ୍ଡାର ନାୟକ, ଭଣ୍ଡାର ମେକାପ, ଦେଉଳକରଣ, ଟଢ଼ଉକରଣ, ଏହି ସମସ୍ତ ସେବକ ପ୍ରଥମେ ଉପସ୍ଥିତ ହୋଇ ଆମେ ଯେଉଁଭଳି ପ୍ରକ୍ରିୟାରେ ପ୍ରଥମ 3ଟି ଚାବି ନିତ୍ୟ ନୈମିତ୍ୟ ଖୋଲୁଅଛୁ, ସେଇଭଳି ଭାବରେ ପ୍ରଥମେ ଖୋଲାଯିବ। ଖୋଲିବା ପରେ ଆମେ ଭିତର ଆଗ ପ୍ରଥମେ ବାହାର ଭଣ୍ଡାରକୁ ଯାଇ ଭିତର ଭଣ୍ଡାରକୁ ଯିବୁ ଏବଂ ପ୍ରତ୍ୟେକ ଜିନିଷ ଅନୁଧ୍ୟାନ କରିବୁ। ତା ପୂର୍ବରୁ ଯେଉଁମାନେ ଏହି କାର୍ଯ୍ୟରେ ଥିବେ ସେମାନଙ୍କ ସ୍ୱଚ୍ଛତା, ସେମାନଙ୍କ ପବିତ୍ରତା, ସେମାନଙ୍କୁ ମଧ୍ୟ ଆମେ ନିରାମିଷ ଭୋଜନ କରିବ ଆଉ ଧୋତି ଲୁଗା ପିନ୍ଧି ମହାପ୍ରଭୁଙ୍କ ସେବା କରିବ। ସେଇ ତାଙ୍କ ପାଦ ମଧ୍ୟ ପଖାଳନ କରି ପାଦ ମଧ୍ୟ ଧୋଇବେ। ଏଇଭଳି ଭାବରେ ଆମେ ତାଙ୍କୁ ଆଗରୁ ମଧ୍ୟ କହୁଛୁ, ସେଇଭଳି ଭାବେ ସହଯୋଗ କରୁଛନ୍ତି। ଆଜି ମଧ୍ୟ ସେଇଭଳି ସହଯୋଗ ତାଙ୍କଠୁ ଆଶା ରଖିବୁ।
ଏବଂ ଆଜି ଯୋଉ ଦୁଇଟି ଚାବି ରହିଛି, ଯୋଉଟା ଟ୍ରେଜେରୀରେ ରହୁଛି, ତାହା ମଧ୍ୟ ଆସି ସାରିଲାଣି, ଏବେ ଖୋଲିକିରି ଭିତରେ ଯିବେ ଏବଂ କେଉଁ କେଉଁ ଜାଗା ଉପରେ ବିଶେଷ କରି ଫୋକସ କରିବେ ମରାମତି କାର୍ଯ୍ୟ? କାରଣ ଆପଣ ପୁରା ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିରେ ଆପଣ ସଦସ୍ୟ ଥିଲେ, ଆପଣ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି।
ନିଶ୍ଚିତ ଆଜ୍ଞା, ରତ୍ନଭଣ୍ଡାର ଏକ ରହସ୍ୟମୟ, ଆଉ ଆମେ ବାବା ଜେଜେବାବା ଅମଳରୁ ତା ବାବଦରେ ବିଭିନ୍ନ ପ୍ରକାର ଷ୍ଟୋରି ଶୁଣିଥିଲୁ, କିନ୍ତୁ ସେ ଷ୍ଟୋରି ଭିତରେ ଆମେ ନିଜେ ଏଇ ସେବା କଲା ପରେ ତାର ଅନୁଭବ ମଧ୍ୟ ନେଲୁ। ଆଉ ସେତେବେଳେ ମଧ୍ୟ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଜଗିଲା ଭଳି ଏଇ ମଠ, ଏଇ ରତ୍ନଭଣ୍ଡାରକୁ ପ୍ରଭୁ ହିଁ ଜଗିଥାନ୍ତି। କାରଣ ସେତେବେଳେ ଲାଇଟ୍ ନଥାଏ, ମନ୍ଦିର ଭିତରେ ଜଙ୍ଗଲମୟ ଥିଲା, ବିଭିନ୍ନ ଗଛ ଥିଲା, ଆଉ ସର୍ପର ବି ଆତଯାତ ବି ଆମ ପୂର୍ବପୁରୁଷ ଦେଖିଛନ୍ତି। ଆଉ ରତ୍ନଭଣ୍ଡାରରେ ମଧ୍ୟ ସେତେବେଳେ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ସମର୍ପଣ ହୁଏ, ଆଉ ସେ ମହାପ୍ରସାଦ ବି ସକାଳୁ ବି ନଥାଏ, ଏହା ମଧ୍ୟ ଆମ ପୂର୍ବପୁରୁଷ ଦେଖିଛନ୍ତି। ଆଜି ସମୟ ବଦଳି ଯାଇଛି, ଆଧୁନିକତା ବଦଳି ଯାଇଛି, ସେଥିରେ ମନ୍ଦିରର ସୁରକ୍ଷା ହେବା ନିହାତି ଆବଶ୍ୟକ।
ଏଇଭଳି ପରିସ୍ଥିତି ଭିତରେ ଯେହେତୁ ଆମ ରତ୍ନଭଣ୍ଡାର ମରାମତି ହେବାକୁ ଯାଉଛି, ଯେତେ ପବିତ୍ରତା ଯେତେ ସ୍ୱଚ୍ଛତା ରହିପାରିବ ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ଏବଂ ପ୍ରତ୍ୟେକ
ଚଟାଣ କୋଉ ଅବସ୍ଥାରେ ଅଛି ଏବଂ କାନ୍ଥ କେଉଁ ଅବସ୍ଥାରେ ଅଛି?
ନିଶ୍ଚିନ୍ତ ଚଟାଣ ହଉ, କାନ୍ଥ ହଉ, ଉପର ସିଲିଂ ହଉ, ପ୍ରତ୍ୟେକ ଦିଗକୁ ଆମେ ତନ ତନ କରି ପରଖିଛୁ, ଦେଖିଛୁ। ଆଉ କିଛି ଜାଗାରେ ମଧ୍ୟ ଆମେ କିଛି ଗ୍ୟାପ୍ ଅନୁଭବ କରୁଛୁ, କିଛି ଜାଗାରେ ଫାଟ ଦେଖୁଛୁ। ଆଉ ନିହାତି ତାର ମରାମତିର ନିହାତି ଆବଶ୍ୟକତା ଅଛି। ତେଣୁକରି ସେଇ ଯେଉଁ ମରାମତି ହେବା ଦରକାର, ଗୋଟେ ଦୀର୍ଘକାଳୀନ ମରାମତି ହେବା ଦରକାର ଏବଂ ସ୍ୱଚ୍ଛତା ପବିତ୍ରତା ଭିତରେ ତା ଭିତରେ ଯେମିତି କୌଣସି କ୍ଷେତ୍ରରେ ଭୁଲ କାର୍ଯ୍ୟ ନ ହୋଇପାରିବ, ସେଥିପାଇଁ ପବିତ୍ରତା ମନରେ କଲେ ସବୁ କିଛି ହେଇପାରିବ।
ଆପଣ ଶୁଣୁଥିଲେ ସୁନନ୍ଦ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମରାମତି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଦୀର୍ଘସ୍ଥାୟୀ ମରାମତି କରାଯାଉ।
ଠିକ ଅଛି, ନଜର ରଖିଥାନ୍ତୁ ମଧୁସୂଦନ, ପରବର୍ତ୍ତୀ ସମୟରେ କେମିତି ପ୍ରକ୍ରିୟା ଆଗକୁ ବଢୁଛି ତମାମ ଅପଡେଟ୍ ଆପଣଙ୍କ ଠାରୁ ଆମେ ହସ୍ତଗତ କରାଇବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କ'ଣ ସେ କହୁଛନ୍ତି ଚାଲନ୍ତୁ ଦେଖିନେବା।
ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆଜି ପ୍ରାରମ୍ଭ ହେବ, ଯେ ଆମର ଏଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ବିଗତ ଦିନରେ ମନ୍ଦିର ମରାମତି ବେଳେ ଯୋଉ ପ୍ରୋଟୋକଲ ଥିଲା, ପ୍ରାୟତଃ ସେ ପ୍ରୋଟୋକଲ ଅଛି ଏବଂ ଆଜି କାର୍ଯ୍ୟଟି ଆରମ୍ଭ ହେବ ଏବଂ ଏଏସ୍ଆଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ ହେଲେ ଗଣତି ମଣତି କାର୍ଯ୍ୟଟି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ।